କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ନୀଳାଚଳ ଛକ ନିକଟରେ 53 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱ ରାସ୍ତା ଦୀର୍ଘଦିନର ଲଗାଣ ବର୍ଷା ପଦାରେ ପକାଇଦେଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଭୁଶୁଡ଼ି ଏକାବେଳକେ ତିନୋଟି ବଡ଼ ଟ୍ରକ୍ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଜାତୀୟ ରାଜପଥର ପାର୍ଶ୍ୱ ଦେଇ ମହାନଦୀର ବନ୍ୟାଜଳ ପ୍ରବାହିତ ହେବା ସହ ପ୍ରବଳ ବର୍ଷା ଯୋଗୁଁ ରାସ୍ତାର ମାଟି ଧୋଇ ଯାଇଥିଲା, ଯାହାଫଳରେ ରାସ୍ତାର କିଛି ଅଂଶ ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏଥିସହିତ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ସେପଟେ ଚଣ୍ଡିଖୋଲ ପାରାଦୀପ ବନ୍ଦରକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ ରାସ୍ତାର ଦୁର୍ବଳ ନିର୍ମାଣ ଓ ପିଚୁ କାମ ଯୋଗୁଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବନ୍ୟା ଜଳ ଓ ବର୍ଷା ଯୋଗୁଁ ରାସ୍ତା ଦବି ଯାଇଥିବାରୁ ଯାତାୟାତ ପ୍ରତି ବିପଦ ସୃଷ୍ଟି ହୋଇଛି। ତେଣୁ ରାସ୍ତାର ନିର୍ମାଣ ମାନ ଯାଞ୍ଚ କରିବା ସହ ତୁରନ୍ତ ମରାମତି କରିବାକୁ ସ୍ଥାନୀୟ ଲୋକେ ଓ ଯାତାୟାତ କରୁଥିବା ପଥଚାରୀ ଓ ବାଇକ୍ ଗାଡ଼ି ଚାଳକମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ସ୍ୱାଇଁ। ରାସ୍ତା କଡ଼ରେ ଗାଡ଼ି ନଥିଲା। ରାସ୍ତା ଯେହେତୁ କମ୍ପ୍ଲିଟ୍, ଅଲରେଡ଼ି ରାସ୍ତା କମ୍ପ୍ଲିଟ୍, ପିଚୁର ଲାଷ୍ଟ ଷ୍ଟେଜ୍ ଅଲରେଡ଼ି କମ୍ପ୍ଲିଟ୍ ଥିଲା। ଅଲରେଡ଼ି ରାସ୍ତା କେବେଠୁ ବି କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଏ ଗାଡ଼ି ଏବେ ବି ଏତିକି ଗାଡ଼ି ନୁହଁ, ଗାଡ଼ି ଲାଇନ୍ରେ ଛିଡ଼ା ହେଇଛନ୍ତି। ଗାଡ଼ି ରାସ୍ତା ମଧ୍ୟରେ ଥିଲା, ରାସ୍ତା କଡ଼ରେ ନଥିଲା, ଗାଡ଼ି ରାସ୍ତା ମଝିରେ ଥିଲା। ଗାଡ଼ି ଭିତରେ ସବୁଠୁ ଭଲ ଜିନିଷ, ଜୀବନ କିଛି ନଷ୍ଟ ହେଇନାହିଁ, କେହି ଗାଡ଼ି ଭିତରେ ନଥିଲେ। ଯଦି ଏଆର୍ଏସ୍ଏସ୍ର ନିମ୍ନମାନର କାମ, ଯାହାଫଳରେ ଠିକ୍ସେ ରକ୍ଷଣାବେକ୍ଷଣ ଯେଉଁମାନେ ଏଆର୍ଏସ୍ଏସ୍ କର୍ତ୍ତୃପକ୍ଷମାନେ ଅଛନ୍ତି କି ଏନ୍ଏଚ୍ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ କ୍ଲିଅରଲି ଆଉ ଭଲ ଭାବରେ ପର୍ଯ୍ୟବେକ୍ଷଣ କି ସର୍ବେକ୍ଷଣ କରୁନାହାନ୍ତି, ଯାହାଫଳରେ ଏଇଭଳି କାମ ହେଉଛି। ଏଚ୍ ପିଡି ଯେଉଁ ଜାଗାରେ ପିସି କାରବାର ହେଉଛି, ସେ ପିଡି କ'ଣ କରିବ? ପିଡି ଉପର ଅଥରିଟି ବି ଅଛନ୍ତି। ଯେଉଁଠି ପିସି ଚାଲୁଛି, ଏନ୍ଏଚ୍ ଗୋଟେ କୋଟି କୋଟି ଟଙ୍କାର ଆମର ନ୍ୟାସନାଲ୍ ସମ୍ପତ୍ତି, ଯେଉଁଠି ଶହ ଶହ କୋଟି ଟଙ୍କାର ବଜେଟ୍ ଆସୁଛି, ଆମର ନ୍ୟାସନାଲ୍ ହାଇୱେ ବଜେଟ୍ ମାନେ ସେଟା ସେଣ୍ଟରରୁ ଆସୁଛି। ସେଣ୍ଟରର ଯଦି ପେମେଣ୍ଟ ଏଇ ଅସୁବିଧା, ଏଇଭଳିଆ କରପସନ୍ ଅଛି, ସେଠି ପିଡି କ'ଣ କରିବ? ସବୁଆଡ଼େ ତ କମିଶନ ବିଜନେସ୍ ନା।
ରବୀନ୍ଦ୍ର କୁମାର ନାୟକ, ଗଡ଼ମନ୍ତ ଗ୍ରାମ ପଞ୍ଚାୟତ। ଘଟଣା ହେଉଛି, ଏ ଯେଉଁ ନ୍ୟାସନାଲ୍ ହାଇୱେ କାମ କରୁଛି, ନ୍ୟାସନାଲ୍ ହାଇୱେରେ ଯେଉଁ ସେ ଠିକା ସଂସ୍ଥା ଦେଇଦେଇଛି, ଯାହାକୁ ଆମେ ଶୁଣୁଛୁ ଠିକା ସଂସ୍ଥା ନେଇଛି, ଯେଉଁ ଆସ୍ ପାଉଡ଼ର ରାସ୍ତା ହେଉଛି, ଆସ୍ ପାଉଡ଼ରରେ ଯେଉଁ ଆସ୍ ପାଉଡ଼ର କରରେ ଜବ୍ୟା ମାନେ ବହୁ ପରିମାଣରେ ମାଟି ସାଇଡ଼ରେ ଦେବା କଥା। ଯେଉଁ ସାଇଡ଼ରେ ମାଟି ଦେଉଛନ୍ତି, ସେ ମାଟିଟା ସଠିକ୍ ଭାବରେ ଦେଉନାହାନ୍ତି। ଯେଉଁ ଆଗରୁ ପୁରୁଣା ଫୋର୍ ଲାଇନ୍ ହେଇଥିଲା, ସେ ଫୋର୍ ଲାଇନ୍ ରାସ୍ତା କରରୁ ମାଟି ତାଡ଼ି ଆଣି ଟ୍ରିପିଏ ଟ୍ରିପିଏ ପକାଇ, ତାହାର ପାଉଁଶ ପକାଇ, ତାକୁ ରୋଲିଂ କରି ରାସ୍ତାକୁ କରିଦେଉଛନ୍ତି। ଯାହାର ଆଜି ଯେଉଁ ଘଟଣା ଘଟିଛି, ଯେଉଁ ପାଣି ଲିକେଜ୍ ହେଲା ରାସ୍ତାରେ, ଯେଉଁ ବର୍ଷା ପାଣି ଜବର ପାଣି ହେଲା, ଯେଉଁ ପାଣି ଲିକେଜ୍ ହେଲା, ଯେଉଁ ଆସ୍ ପାଉଡ଼ର କରରେ ଯେଉଁ ଥିଲା ମାଟି, ସେ ମାଟିଟା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ିଗଲା। ଭୁଶୁଡ଼ିଗଲା ପରେ ଆମେ ଏଇଠି ଠିଆ ହେଇଛୁ, ଦେଖିଲୁ ହଠାତ୍ ଗାଡ଼ି ଗୁଡ଼ା ଗଡ଼ିଗଲେ। ଆରେ, ଗାଡ଼ି କ'ଣ ପାଇଁ ଗଡ଼େ? ଦେଖିଲା ବେଳକୁ ଗାଡ଼ି ସବୁ ତଳକୁ ପଡ଼ିଲା, ମାଟି ଭୂସ୍ଖଳନ ହେଇଛି। ତେଣୁ ଯଦି ସମତୁଲ ଏରିଆରେ ଭୂସ୍ଖଳନ ହେବ, ତାହେଲେ ସାଧାରଣ ଜୀବନଯାତ୍ରା କେମିତି ଚାଲିବ?
ରବୀନ୍ଦ୍ର କୁମାର ପ୍ରଧାନ, ଛନ୍ଦା ଗଡ଼ମନ୍ତ ପଞ୍ଚାୟତ। ବାଇପାସ୍ ରୋଡ଼ରେ ରହିଥିଲା, ନିମ୍ନମାନର କାମ ଯୋଗୁରୁ ଗାଡ଼ି ଫସିଯାଇଛି। ଆଉ ଟୋଟାଲ ଆସ ପାଉଁଶରେ କାମ ହେଇଛି ରାସ୍ତା, ଟୋଟାଲ ସାଇଡ଼ରେ ମାଟି ନାହିଁ।
ହଁ, ଆଉ କ'ଣ ସେପଟ ରାସ୍ତା କ'ଣ ଖରାପ, ଯେଉଁ ଭାଙ୍ଗି ଯାଇଛି, ସେଠି ଗାଡ଼ି ଖସି ଯାଇଛି ବୋଲି କହୁଛନ୍ତି। ଆଉ ଏ ଗାଡ଼ି ଗୁଡ଼ାକୁ ଅଟକେଇଲେ ସେ ମନକୁ ଆସିବେ ବୋଲି, କମ୍ପାନୀ ଲୋକ ଆସିକି ଉଠେଇବେ ବୋଲି କହୁଛନ୍ତି।